ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିନି ଫୁଡ୍ ମଞ୍ଜିଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭୋଜି ଷ୍ଟାଇଲର ଚାଉଳ ଖିରି କିପରି ଆମେ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବା ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖିରି ବନେଇବା ଷ୍ଟାର୍ଟ କରିବା।
ଖିରି ପାଇଁ ମୁଁ ଏଠି ନେଇଛି ବାସମତୀ ଖିରି ଚାଉଳ ପ୍ରାୟ 100 ଗ୍ରାମର। ମୁଁ ୟାକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି, ବର୍ତ୍ତମାନ ମୁଁ ପାଣିରୁ ଛାଣି ନେଇଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ଭିଜି ଯାଇଛି। ଆପଣଙ୍କ ପାଖରେ ଯଦି ବାସମତୀ ଖିରି ଚାଉଳ ନଥାଏ, ତାହେଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ହାଫ୍ କପ୍ ଚିନି। ଆପଣ ଆପଣଙ୍କ ହିସାବରେ ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ଘିଅ ନେଇଛି, କିଛି ମିଲ୍କ ମେଡ଼୍ ନେଇଛି, ଆଉ ଏଠି 1 ଲିଟର କ୍ଷୀର ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ଆଉ ଗୋଟେ ତେଜପତ୍ର ନେଇଛି। ଆଉ କ୍ଷୀରିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଗୁଜୁରାତି 5-6ଟି ଗୁଜୁରାତି ନେଇଛି। ଏଇ ଗୁଜୁରାତିକୁ ମୁଁ ଲାଷ୍ଟକୁ ଗୁଣ୍ଡ କରି ଆଡ଼୍ କରିବି।
ବର୍ତ୍ତମାନ ଗୋଟେ ପ୍ୟାନ୍ରେ କ୍ଷୀର ଢାଳିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କ୍ଷୀରକୁ ଫୁଟେଇବା। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଆମର ଫୁଟିଗଲାଣି। ଏବେ ତାକୁ ଗ୍ୟାସ୍ରୁ ବାହାର କରିନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଉ ଗୋଟେ ପ୍ୟାନ୍ ନେଇ ଗ୍ୟାସ୍ ଉପରେ ବସେଇବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ କିଛି ଘିଅ ଆଡ଼୍ କରିବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କାଜୁ ଆଉ କିସମିସକୁ ଭାଜି ନେବା। ପ୍ରଥମେ ଆମେ କାଜୁକୁ ଭାଜିବା। ଦେଖନ୍ତୁ, କାଜୁ ବର୍ତ୍ତମାନ ଭାଜି ହେଇଗଲାଣି। ତାକୁ ଟିକେ ସାଇଡ଼୍ କରିନେବା ଏବଂ ସେଇ ଘିଅରେ ଆମେ କିସମିସକୁ ଭାଜିବା। ବର୍ତ୍ତମାନ ଏବେ କାଜୁ ଆଉ କିସମିସ ଭଲ ଭାବରେ ଭାଜି ହେଇଗଲାଣି। କିସମିସ ଭାଜି ହୋଇ ଲାଲ ପଡ଼ି ଆସିଲାଣି, ଫୁଲି ମଧ୍ୟ ଗଲାଣି। ତାକୁ ବର୍ତ୍ତମାନ ଆମେ ପ୍ୟାନ୍ରୁ ବାହାର କରିନେବା। କାଜୁ କିସମିସ ଭଜା ହେଇଗଲା ପରେ ପ୍ୟାନ୍ରେ ଆଉ କିଛି ଘିଅ ବଳି ପଡ଼ିଥିଲା, ମୁଁ ସେଥିରେ ଆଉ କିଛି ଘିଅ ଆଡ଼୍ କଲି। ବର୍ତ୍ତମାନ ସେଥିରେ 2ରୁ 3 ଚାମଚ ଚିନି ଆଡ଼୍ କରୁଛି। ଏଇ ଚିନିକୁ ବର୍ତ୍ତମାନ ଆମେ କ୍ୟାରାମେଲାଇଜ୍ କରିବା। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଏବଂ ଚିନିକୁ ଲାଲ ପଡ଼ିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିନି ମେଲ୍ଟ ହେଇ ଲାଲ ପଡ଼ି ଆସିଲାଣି ଏବଂ ଫେଣ ମଧ୍ୟ ବାହାରିଲାଣି। ଏହି ସମୟରେ ଆମେ ସାଙ୍ଗେ ସାଙ୍ଗେ ଭିଜା ହେଇଥିବା ଚାଉଳକୁ ସେଥିରେ ଆଡ଼୍ କରିବା। ସବୁତକ ଚାଉଳ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଭାଜି ନେବା। ଚାଉଳ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫୁଟେଇକି ରଖିଥିବା କ୍ଷୀରର ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇବା ଏବଂ ତା'ର ଢାଙ୍କୁଣୀ ଖୋଲି ନେବା। ଭଜା ହୋଇଥିବା ଚାଉଳକୁ ଆମେ ସେଥିରେ ଆଡ଼୍ କରିନେବା।
କ୍ଷୀରରେ ଚାଉଳକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଗୋଟେ ତେଜପତ୍ରକୁ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଆମେ କ୍ଷୀର ଆଉ ଚାଉଳ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଫୁଟିଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିବା। ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଚଲେଇ ନେଉଥିବା। ଅଧଘଣ୍ଟା ପରେ ଦେଖିବା ଚାଉଳ ସିଝିଛି ନା ନାହିଁ। ଦେଖନ୍ତୁ, ଚାଉଳ ଆମର ବର୍ତ୍ତମାନ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିନେବା। ଏବେ ଏହିଭଳି ଗୋଟେ ମିକ୍ସର ନେଇ କ୍ଷୀରିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚାଉଳ ଏବଂ କ୍ଷୀର ଭଲ ଭାବରେ ମିକ୍ସ ହେଇଗଲାଣି। ଏହି ଷ୍ଟେଜରେ ଆମେ ଏବେ ମିଲ୍କ ମେଡ଼୍ ଆଡ଼୍ କରିନେବା। ମିଲ୍କ ମେଡ଼୍ ଆଡ଼୍ କଲା ପରେ ଆମେ କ୍ଷୀରିକୁ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆମେ ଚଲେଇ ନେବା। କ୍ଷୀରିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ଖିରି ଫୁଟିବା 5 ମିନିଟ୍ ହେଇଗଲାଣି। ଶେଷରେ ଆମେ ରଖିଥିବା ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତିର ଗୁଣ୍ଡକୁ ଆଡ଼୍ କଲା ପରେ କ୍ଷୀରିକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଆମର ଖିରି ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖିରି କେତେ ସୁନ୍ଦର ଦେଖାଯାଉଛି। ତାର କଲର୍ ଆଉ ଟେକ୍ସଚର୍ ପୁରା ପରଫେକ୍ଟ ଆସିଛି। ତା ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।